ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଗରିବ ଅସହାୟର ପ୍ରକୃତ ବନ୍ଧୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ସେହିପରି ଟ୍ରଷ୍ଟ ପକ୍ଷରୁ ଆଜି ଧର୍ମଶାଳା ଏବଂ ବଡ଼ଚଣା ଅଞ୍ଚଳର କିଛି ପଞ୍ଚାୟତ ତଥା ଧର୍ମଶାଳାର ପାଖର ପଞ୍ଚାୟତ ପାଖର ଗ୍ରାମର ଏକ ଅସହାୟ ପରିବାରର ବୃଦ୍ଧା ମାତା ଏବଂ ଦିବ୍ୟାଙ୍ଗ ପୁଅକୁ ଭେଟି 2 ମାସର ରାସନ ସାମଗ୍ରୀ ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଗଡ଼ମଧୁପୁର ପଞ୍ଚାୟତର ପନ୍ତୁରୀ ଗ୍ରାମର ଏକ ଗରିବ ପରିବାରର 4 ବର୍ଷର ଶିଶୁ ଅଜଣା ରୋଗରେ ପୀଡ଼ିତ ଥିବା ଏବଂ ତାର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଥିଲା ଏବଂ ପରିବାର ଚଳିବା ପାଇଁ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ 2 ମାସର ରାସନ ସାମଗ୍ରୀ ଥିଲେ। ତା ସହିତ ବଡ଼ଚଣା ବ୍ଲକ ଅନ୍ତର୍ଗତ ଅସିଆଗଡ଼ ଗ୍ରାମର ଏକ ଅସହାୟ ପରିବାରର ମୁଖିଆ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ, ଫଳରେ ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ 2 ମାସର ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।